ଗାଁଠୁ ସହର, ପିଲାଠୁ ବୁଢ଼ା ସଭିଏଁ ଛେନାପୋଡ଼କୁ ଭଲ ପାଆନ୍ତି ଏବଂ ମିଠା କହିଲେ ଛେନାପୋଡ଼ର ଆଦର କାହିଁରେ କେତେ। ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଆଜିର ଦିବସରେ ଆମେ ଆଜି ଆସି ପହଞ୍ଚିଛୁ ଛେନାପୋଡ଼ ଗାଁ ବୋଲି ପରିଚିତ ଥିବା ବିଲେଇସଡ୍ଡା ଗାଁରେ ଏବଂ ଦେଖୁଛୁ ଆମେ ଯାହା ପାଖାପାଖି 3ରୁ 3.5 କୁଇଣ୍ଟାଲର ଛେନାପୋଡ଼ ପ୍ରସ୍ତୁତ ହେଇ ରହିଛି, ବିଭିନ୍ନ ଜାଗାକୁ ଯିବ। ସେ ଛେନାପୋଡ଼ର କାହାଣୀ ଆମେ ଜାଣିବା। ଏ ଗାଁ ହେଉଛି ବିଲେଇସଡ୍ଡା ଗାଁ, କିନ୍ତୁ ୟାକୁ ଲୋକେ ଜାଣନ୍ତି ଛେନାପୋଡ଼ର ଗାଁ। ଆଜ୍ଞା, ଇଏ ଗାଁକୁ କେମିତି ଛେନାପୋଡ଼ ଗାଁରେ ଆପଣ ପରିଣତ କରିଛନ୍ତି? ଛେନାପୋଡ଼ ଦିବସରେ କ'ଣ କହିବେ?
ସାର୍, ଜାଣିବେ ଯେ ମୋର ଜନ୍ମିତ ଯଦି ନୟାଗଡ଼ ଥିଲା, କିନ୍ତୁ କାଳକ୍ରମେ ନୟାଗଡ଼ର ଚାହିଦା ଏବଂ ଗ୍ରାହକଙ୍କର ଅସନ୍ତୁଷ୍ଟ ବଢ଼ିବା ସତ୍ତ୍ୱେ ମୁଁ ନୟାଗଡ଼ ଛାଡ଼ି ଆସି ସୁଦୂର ବଲାଙ୍ଗୀର ସହରରେ ବିଲେଇସଡ୍ଡା ଗ୍ରାମରେ ଅବସ୍ଥିତ ହୋଇ ଆଉ ସେଠାରୁ ପ୍ରତ୍ୟେକ ଚାଷୀମାନଙ୍କ ଠାରୁ ଦୁଗ୍ଧ ସଂଗ୍ରହ କରି ସେମାନଙ୍କ ସହିତ ଉତ୍ତମ ବ୍ୟବହାର ବୁଝାମଣା ରଖି ଆଉ ଏବଂ ପିଓର ଏକଦମ ଅରିଜିନାଲର ମୁଁ ଜିନିଷ ତିଆରି କରି ସହରକୁ ତାକୁ ରପ୍ତାନୀ କଲି। ଏବଂ ଆଖପାଖ ସହର ବର୍ତ୍ତମାନ ବିଲେଇସଡ୍ଡା କହିଲେ ଆପଣ କେତେବେଳେ ବୁଝୁଥିଲେ ଯେ କି ନୟାଗଡ଼ ଛେନାପୋଡ଼। ଆଜି ମୁଁ ତ ମୋ ନିଜ ଜିନିଷକୁ କହିଲେ ଭଲ କଥା ନୁହେଁ, ଆପଣ ପଚାରି ବୁଝିବେ ଯେ ବିଲେଇସଡ୍ଡା ବଲାଙ୍ଗୀର ଛେନାପୋଡ଼ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହା କେବଳ ଅରିଜିନାଲ ଜିନିଷରେ। ଆପଣମାନେ ତ ନିଜେ ଦେଖୁଛନ୍ତି।
କାହିଁକି ଆପଣ ବିଲେଇସଡ୍ଡା ଗାଁକୁ ଛେନାପୋଡ଼କୁ ନେଇକି ଆସୁଛନ୍ତି?
ମୁଁ ବଲାଙ୍ଗୀରରୁ ଆସିଛି। ମୋ ନାଁ ସନ୍ଦୀପ କୁମାର ପାଣିଗ୍ରାହୀ। ମୁଁ ଛେନାପୋଡ଼ ଶୁଣିଥିଲି, ଖାଇ ବି ଥିଲି, ବାକି ଗାଁଟା ମୁଁ ଜାଣିଥିଲି ଯେ ବିଲେଇସଡ୍ଡା ଗାଁରେ ଛେନାପୋଡ଼ ହୁଏ। ମୁଁ ସେଥିପାଇଁ ବିଲେଇସଡ୍ଡାକୁ ଆସିଛି ଆଉ ବହୁତ ମୁଁ ଟେଷ୍ଟ କଲି, ବହୁତ ବଢ଼ିଆ ଅଛି। ମୋତେ ନୟାଗଡ଼ରୁ ବି ଆମେ ଦେଖିଲୁ ଯେ ଛେନାପୋଡ଼ଟା ଏ ବିଲେଇସଡ୍ଡା ଗାଁର ମୋତେ ବହୁତ ଟେଷ୍ଟ ଅଛି। ମୁଁ ଖାଇକିରି ବି ଦେଖିଲି, ମୋତେ ଏତେ ବଢ଼ିଆ ଲାଗୁଛି, ମୋତେ ବିଶ୍ୱାସ ଲାଗୁନି ଯେ ଛେନାପୋଡ଼ ଅରିଜିନାଲ୍ ଛେନାପୋଡ଼ ଏଇଟା।
ଇଏ ଛେନାପୋଡ଼ ଓଡ଼ିଶା ବାହାରେ କେଉଁ କେଉଁଠିକୁ ଯାଉଛି, କେମିତି ଯାଉଛି, ତାର ସେଠି ଚାହିଦା କେମିତି?
ଓଡ଼ିଶାକୁ ଛାଡ଼ିଦେଲେ ରାୟପୁରକୁ ଯାଏ, ସେଠାରେ।
ବିଲେଇସଡ୍ଡାରୁ?
ହଁ, ବିଲେଇସଡ୍ଡାରୁ ରାୟପୁରକୁ ଯାଏ। ଏବେ ସେଇଠି ତା ଚାହିଦା ଏମିତି ଅଛି, ମାନେ ରିଟର୍ଣ୍ଣ କଷ୍ଟମର ଯାହା ଦୋକାନୀମାନଙ୍କୁ ଆମେ ଦେଉ, ସେମାନେ କହୁଛନ୍ତି କି ରିଟର୍ଣ୍ଣ କଷ୍ଟମର ରେଟ୍ ବହୁତ ଅଧିକା ୟାର, ମାନେ ଯେ ଥରେ ଖାଏ ସେ ବାରମ୍ବାର ପୁଣିକି ଫେରିକି ଛେନାପୋଡ଼ ଖୋଜେ।
କ'ଣ କହିବେ ଝିଅ, ଛେନାପୋଡ଼ ଦିବସରେ ଛେନାପୋଡ଼ କେମିତି ଖାଅ? ପ୍ରତିଦିନ ଖାଅ ନା ତାକୁ?
ନାଇଁ, ପ୍ରତ୍ୟେକ ଦିନ ତ ଖାଇ ହେବନି, କିନ୍ତୁ ଯେତେବେଳେ ମିଠାର ନାଁ ଆସେ ଫାଷ୍ଟ ଛେନାପୋଡ଼ ଆସେ। କାହିଁକିନା ଯେତେ ମିଠା ହେଲେ ବି ଓଡ଼ିଆ ମିଠା ଆମ ଛେନାପୋଡ଼ ସବୁଠୁ ଆଗରେ ରୁହେ। ଆମ ଘରେ ଯେହେତୁ ଆମେ ପିଲାବେଳୁ ଖାଇ ଖାଇ ଆସିଛୁ, ଆଉ ଆମେ ଯେଉଁଟା ବେଶୀ ଅନୁଭବ କରିଛୁ, ନୟାଗଡ଼ର ଛେନାପୋଡ଼ଠୁ ବି ଅଧିକା ଟେଷ୍ଟ ବଲାଙ୍ଗୀରର ଛେନାପୋଡ଼, ଯେତେ ଯାହା ହେଲେ ବି ଏଇଟା।
ବଲାଙ୍ଗୀର ଜିଲ୍ଲାର ବିଲେଇସଡ୍ଡା ଗାଁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ, କାରଣ କଞ୍ଚାମାଲ ସତେଜ ଏବଂ ନିଜର ଶୁଦ୍ଧତାକୁ ନେଇ ସେ ଆଜି ବଜାରରେ ନିଜର ନାଁ କରିଛି। ବଲାଙ୍ଗୀର ଜିଲ୍ଲା ବିଲେଇସଡ୍ଡା ଗାଁରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍,